ଚିଲିକାରେ କମିଲେ ବିଦେଶୀ ଅତିଥି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ଥିବା ସତ୍ତ୍ୱେ ବିଦେଶାଗତ ପକ୍ଷୀଙ୍କ ଆଗମନ ଚିଲିକାରେ କମିଛି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଡିଏଫ୍ଓ ଜ୍ୟୋତି କଟଲାଙ୍କ କହିବା ମୁତାବକ, ଚଳିତ ବର୍ଷ ଚିଲିକାରେ ସମୁଦାୟ 183 ପ୍ରଜାତିର 10,74,173 ପକ୍ଷୀ ଆସିଛନ୍ତି, ଯାହାକି ଗତବର୍ଷଠାରୁ ଏଥର ଆସିଛନ୍ତି 1,68,653 କମ୍ ପକ୍ଷୀ। ଚଳିତ ବର୍ଷ 107 ପ୍ରଜାତିର 10,36,220ଟି ବିଦେଶ ପକ୍ଷୀ ଆସିଥିବା ବେଳେ 76 ପ୍ରଜାତିର 37,953 ଗୋଟି ସ୍ଥାନୀୟ ପକ୍ଷୀ ସାମିଲ ଅଛନ୍ତି। ଚଳିତ ବର୍ଷ ଚିଲିକାରେ ନୂଆ ଅତିଥି ରୂପେ ଦେଖିବାକୁ ମିଳିଛି ମଙ୍ଗୋଲିଆନ ଗଡ ପ୍ରଜାତିର ଦୁଇଟି ପକ୍ଷୀଙ୍କୁ ଦେଖିବାକୁ ମିଳିଛି। ଏହି ପକ୍ଷୀମାନେ ମଙ୍ଗୋଲିଆରୁ ଆସିଥିବା କହିଛନ୍ତି ଡକ୍ଟର ବିଭାସ ପାଣ୍ଡବ। ଅଦିନିଆ ବର୍ଷା ଓ ସାମୁଦ୍ରିକ ଝଡ଼ କାରଣରୁ ଏଥର ଚିଲିକାରେ ପକ୍ଷୀଙ୍କ ସଂଖ୍ୟା କମିଛି। ଗତକାଲି ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଚାଲିଥିଲା ପକ୍ଷୀ ଗଣନା। ପକ୍ଷୀ ଗଣନା ପାଇଁ ଚିଲିକାକୁ 5ଟି ଜୋନ୍ରେ ବିଭକ୍ତ କରାଯାଇଥିଲା। 21ଟି ଟିମ୍ରେ 106 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ରହିଥିଲେ। ଚିଲିକା ଜଳରାଶିରେ 19ଟି ଟିମ୍ ଥିବାବେଳେ ଚିଲିକା ଉପକୂଳରେ ଥିବା ରୋଡ୍ରେ ଦୁଇଟି ଟିମ୍ ପକ୍ଷୀଙ୍କ ଗତିବିଧି ଉପରେ ନଜର ରଖିଥିଲେ। ଗତବର୍ଷ ସମୁଦାୟ 190 ପ୍ରଜାତିର 12,42,826 ଗୋଟି ପକ୍ଷୀ ଆସିଥିବା ବେଳେ ତନ୍ମଧ୍ୟରୁ 111 ପ୍ରଜାତିର 12,04,351 ଗୋଟି ପକ୍ଷୀ ବିଦେଶୀ ପକ୍ଷୀ ଏବଂ 79 ପ୍ରଜାତିର 38,475 ଗୋଟି ସ୍ଥାନୀୟ ପକ୍ଷୀ ସାମିଲ ଥିଲେ।
ଗଲା ବର୍ଷ ଅପେକ୍ଷା ଯଦିଓ ଏଇ ପକ୍ଷୀମାନଙ୍କର ସଂଖ୍ୟା କିଛି କମ୍ ହେଇଛି, ପାଖାପାଖି 1,60,000 ଖଣ୍ଡେ ପକ୍ଷୀ କମ୍ ଆସିଛନ୍ତି, କିନ୍ତୁ ଏହାର ମୁଖ୍ୟ କାରଣ ଯାହା ଅନୁମାନ କରାଯାଉଛି ସେଟା ହେଉଛି ଚିଲିକାର ଯେଉଁ ଜଳସ୍ତର ବର୍ତ୍ତମାନ ଅଧିକା ଅଛି, ତେଣୁ ପକ୍ଷୀମାନଙ୍କର ବସିବା ପାଇଁ ସେ ଯେଉଁ ହାବିଟାଟ୍ ସେମାନେ ହୁଏତ ପାଇପାରିନାହାନ୍ତି, ସେଇଥିପାଇଁ ପକ୍ଷୀ ସଂଖ୍ୟା ଟିକେ କମ୍ ଅଛି। ଏବଂ ପର୍ଟିକୁଲାରଲି ଯେଉଁ ସୋର ବାର୍ଡ଼ ବା ୱାର୍ଡ଼ର୍ସ, ସେଇମାନଙ୍କର ସଂଖ୍ୟା ଏଠି କମ୍ ଦେଖାଯାଇଛି। ଆପଣମାନେ ଜାଣି ଖୁସି ହେବେ ଯେ ଗଲା ବର୍ଷ ଅପେକ୍ଷା ଏଇ ବର୍ଷ ଚିଲିକାରେ ଫ୍ଲାମିଙ୍ଗୋ ବା ଏରା ପକ୍ଷୀର ସଂଖ୍ୟା ଯଥେଷ୍ଟ ଅଧିକା ହେଇଛି। ପାଖାପାଖି 2000 ଏରା ପକ୍ଷୀ ଏଥର ଦୃଷ୍ଟିଗୋଚର ହେଇଛନ୍ତି ଏବଂ ସେମାନଙ୍କର ଗଣନା କରାଯାଇଛି। ଠିକ୍ ସେମିତି ଏକ ରେୟାର ବା ଅନକମନ୍ ପକ୍ଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ମଙ୍ଗୋଲଏଡ଼ ଗଲ୍ ଏଥର ଚିଲିକାରେ ଦେଖାଯାଇଛନ୍ତି। ଯଦିଓ ଏଇଟା ନୂଆ ସ୍ପେସିଜ୍ ନୁହେଁ, କିନ୍ତୁ ଏଇଟା ଗୋଟେ ପ୍ରଜାତି ଯେଉଁଟା ସାଧାରଣ ଭାବରେ ଚିଲିକାରେ ଦେଖାଯାଏନି। ଏ ବର୍ଷ ଆମର ଗୋଟିଏ ଗ୍ରୁପ୍ ଏଇ ପକ୍ଷୀକୁ ଦେଖିଛନ୍ତି ଚିଲିକାରେ।
ଚଳିତ ବର୍ଷ ଚିଲିକାରେ କମିଛି ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା। ଏହାର କାରଣ ସ୍ପଷ୍ଟ କରିଛନ୍ତି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭେଟନାରୀ ଓ ପାଥୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ସୁସେନ ପଣ୍ଡା। ଚଳିତ ବର୍ଷ ପାଗ ଅନୁକୂଳ ନଥିଲା। ବର୍ଷା ହେତୁ ବିଦେଶାଗତ ପକ୍ଷୀଙ୍କୁ ଚିଲିକାରେ ଉତ୍କୃଷ୍ଟ ସ୍ଥାନ ମିଳିନଥିଲା। ଚିଲିକାରେ ପାଣି ମାତ୍ରା ଅଧିକ ଥିବାରୁ ପକ୍ଷୀ ଖାଉଥିବା ଖାଦ୍ୟ ମଧ୍ୟ ନଷ୍ଟ ହୋଇଗଲା। ଯଦି ଆଗକୁ ପାଣି କମେ, ବାତାବରଣ ଠିକ୍ ରୁହେ, ତେବେ ପକ୍ଷୀ ଆସିପାରନ୍ତି ବୋଲି ମଧ୍ୟ ପ୍ରଫେସର ପଣ୍ଡା କହିଛନ୍ତି।
ଚିଲିକାରେ ଯେଉଁ ୱେଡର୍ସ ବାର୍ଡ଼ସ୍ ମାନେ ଯେଉଁ ଆଗମନ ହୁଏ ତାଙ୍କର ଏଇ ମାସରେ ମୋଷ୍ଟଲି, ଏ ବର୍ଷ ସେମାନଙ୍କର ସଂଖ୍ୟା କମିଛି। ତାଙ୍କର ଯେଉଁ ହାବିଟାଟ୍ ଦରକାର, ଯେଉଁ ବାତାବରଣ ଦରକାର, ସେଟା ଅନୁକୂଳ ନୁହେଁ ଏ ବର୍ଷ। ଏଇଥିପାଇଁ ଯେ ୱାଟର ଲେଭୁଲ୍ ଚିଲିକାର ଟିକେ ଅଧିକା ଅଛି, ତେଣୁ ସେମାନଙ୍କ ପାଇଁ ଯେଉଁ ଯେତିକି ସେମାନେ ଯେହେତୁ ଗୋଟେ ଚାଲିବା ପାଣିରେ ଚାଲିବା ଭଳିଆ ପକ୍ଷୀ, ସେଭଳିଆ ସୁବିଧା ନାହିଁ ଏବଂ ତା ସାଙ୍ଗରେ ତାଙ୍କର ଟିକେ ଲ୍ୟାଣ୍ଡ ଏରିଆ ବି ଦରକାର କୂଳରେ, ଚିଲିକା କୂଳରେ। ସେଇଟା ମଧ୍ୟ ଯେହେତୁ ଟିକେ ଗତ ମାସରେ ଅଧିକା ବର୍ଷା ଏବଂ ବାତ୍ୟା ହେଇଥିଲା, ତେଣୁକରି ସେଇ ଜାଗାରେ ମଧ୍ୟ ପାଣି ଜମିଛି, ସେଥିପାଇଁ ସେମାନେ ମଧ୍ୟ ଭଲ ଜାଗା ପାଉନାହାନ୍ତି। ସେଥିପାଇଁ ଏଇଟା ଗୋଟେ ଭଲ ଅନୁକୂଳ ପରିବେଶ ତାଙ୍କ ପାଇଁ ସୃଷ୍ଟି ହୋଇନାହିଁ ଏ ବର୍ଷ।
ମୟୂରଭଞ୍ଜ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବଡ଼ଯୋଡ଼ ଡ୍ୟାମ୍ରେ ବେତନଟୀ ରେଞ୍ଜର ଘନଶ୍ୟାମ ସିଂ ନେତୃତ୍ୱରେ 5 ଜଣିଆ ଟିମ୍ ଏହି ଗଣନା କରୁଛନ୍ତି। ଚଳିତ ବର୍ଷ ପୂର୍ବ ବର୍ଷଠାରୁ ଅଧିକ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଛି। Italy grebes, common food, Russell whistle, gadwall, pochard, jacana ସମେତ ବିଦେଶୀ ପକ୍ଷୀମାନେ ଥିବା ଜଣାପଡ଼ିଛି।
ଆଜି ପ୍ରଥମ ଦିନରେ ଜିଲ୍ଲାର 13ଟି ସ୍ଥାନରେ ପକ୍ଷୀ ଗଣନା ହୋଇଛି। ଶୀତଦିନରେ ଅତ୍ୟଧିକ ଥଣ୍ଡା ଆଉ ଶାନ୍ତ ପରିବେଶ ପାଇଁ ଜିଲ୍ଲାର ବଡ଼ଯୋଡ଼ ଡ୍ୟାମ୍ ସମେତ ବିଭିନ୍ନ ଅଞ୍ଚଳକୁ ବିଦେଶାଗତ ପକ୍ଷୀମାନଙ୍କର ଆଗମନ ହୋଇଥାଏ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବଡ଼ଯୋଡ଼ରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଆଉ ଏଠି ଗଣନାରୁ ଆମେ ଦେଖିବାକୁ ପାଇଲୁ pochard, lesser whistle, little grebe, ducks, common coot, ଏଇଭଳିଆ ଯେଉଁ ବିଦେଶୀ ପକ୍ଷୀ ଆମେ ଏଠି ଦେଖିବାକୁ ପାଇଲୁ। ଅଧିକ ସଂଖ୍ୟାରେ ବି ଏଥର ଯେହେତୁ ଥଣ୍ଡା ପଡ଼ିଛି, ଅଧିକ ସଂଖ୍ୟାରେ ଆସିଛନ୍ତି। ଆଉ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହେବା ସହିତ ଆମ ରେଞ୍ଜରେ 13 ଗୋଟି ଜାଗାରେ ବର୍ତ୍ତମାନ କାର୍ଯ୍ୟକ୍ରମ, ଏଇ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି।
ଶ୍ରୀମନ୍ଦିରରେ ଭକ୍ତଙ୍କୁ ଲୁଟ୍। ଗତ